ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ ନେଇ ରାଜ୍ୟ କଂଗ୍ରେସରେ ବଢ଼ିଛି ବିବାଦ। ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ କହିଛନ୍ତି କି ତାରାଙ୍କର ଅଶାଳୀନ ମନ୍ତବ୍ୟକୁ ବରଦାସ୍ତ କରାଯିବ ନାହିଁ। ଅବିଭକ୍ତ କୋରାପୁଟରେ ଆଧିପତ୍ୟ ଜାହିର କରିବା ଅଭ୍ୟାସ ଛାଡ଼ନ୍ତୁ ତାରା। କଂଗ୍ରେସର ସମସ୍ତ ନେତାଙ୍କୁ ତାରା ଟାର୍ଗେଟ କରୁଥିବା କହିଛନ୍ତି ପ୍ରଦୀପ ମାଝୀ।
ଅଶାଳୀନ ମନ୍ତବ୍ୟକୁ
ଆଦିବାସୀ ନେତାଙ୍କୁ ଛାଡ଼ି କୋରାପୁଟର ରାଜନୀତି ସମ୍ଭବ ନୁହେଁ। ତେଣୁ ଦଳରେ କିଏ ରହିବ, କିଏ ନ ରହିବ, ଏହାର ନିଷ୍ପତ୍ତି କେବଳ ପିସିସି ସଭାପତି ନେବେ ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି ପ୍ରଦୀପ ମାଝୀ।
ତୀବ୍ର ଘୃଣା କରୁଛୁ। ଏବଂ ଓଡ଼ିଶାର ସମସ୍ତ ନେତା, ସମସ୍ତ କର୍ମୀ ଏବଂ କଂଗ୍ରେସ ଶୁଭେଚ୍ଛୁ
ଏଠି କାହାର ଏକଛତ୍ରବାଦ ଶାସନ ଚଳିବ ନାହିଁ ବୋଲି ପ୍ରଦୀପ ମାଝୀ କହିଛନ୍ତି। ଏନେଇ ପିସିସି ସଭାପତିଙ୍କ ନିଷ୍ପତ୍ତି ଜଣାଇଥିବା କହିଛନ୍ତି ପ୍ରଦୀପ ମାଝୀ।
ତୀବ୍ର ନିନ୍ଦା କରିଛନ୍ତି। ତତ୍ସଙ୍ଗେ ସଙ୍ଗେ ଅବିଭକ୍ତ କୋରାପୁଟ ଜିଲ୍ଲା, ଯେଉଁ ଜିଲ୍ଲା କି ଆଦିବାସୀ ବହୁଳ ଜିଲ୍ଲା, ସେ ଜିଲ୍ଲାରେ ପ୍ରଦେଶ କଂଗ୍ରେସ କମିଟି ଏଭଳି ଅଶାଳୀନ ମନ୍ତବ୍ୟକୁ ତୀବ୍ର ଘୃଣା କରୁଛି ଏବଂ ଓଡ଼ିଶାର ସମସ୍ତ ନେତା, ସମସ୍ତ କର୍ମୀ ଏବଂ କଂଗ୍ରେସ ପ୍ରେମୀ ଏବଂ ସବୁ ଶୁଭେଚ୍ଛୁ ତୀବ୍ର ନିନ୍ଦା କରିଛନ୍ତି।
ସେପଟେ ପ୍ରଦୀପ ମାଝୀଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି।
ତତ୍ସଙ୍ଗେ ସଙ୍ଗେ ଅବିଭକ୍ତ କୋରାପୁଟ ଜିଲ୍ଲା, ଯେଉଁ ଜିଲ୍ଲା କି ଆଦିବାସୀ ବହୁଳ ଜିଲ୍ଲା, ସେ ଜିଲ୍ଲାରେ ଆଦିବାସୀ ଲୋକଙ୍କୁ ଛାଡ଼ିକି ରାଜନୀତି କରାଯାଇପାରିବ ନାହିଁ ଏବଂ ଆଦିବାସୀ ଲୋକଙ୍କ ଉପରେ ଆଧିପତ୍ୟ ବିସ୍ତାର କରିକି ରାଜନୀତି କରାଯାଇପାରିବ ନାହିଁ। କସ୍ମିନ କାଳେ ସେଠି ସମ୍ଭବ ନାହିଁ। ଏବଂ କଂଗ୍ରେସ ଦଳରେ କିଏ ରହିବ ଏବଂ କିଏ ନ ରହିବ, ପ୍ରଦେଶ କଂଗ୍ରେସ କମିଟି ସେ ନିଷ୍ପତ୍ତି ନେବ। କେହି ଜଣେ ଡିକ୍ଟେଟ୍ କରିପାରିବେ ନାହିଁ। ପ୍ରଦେଶ କଂଗ୍ରେସ କମିଟିର ସଭାପତି କହିଛନ୍ତି ଯେ କୌଣସି ଉପାୟରେ ମଧ୍ୟ କମ୍ପ୍ରମାଇଜ କରାଯାଇପାରିବ ନାହିଁ ଯେ ଦଳରୁ କାଢ଼ିଦେବାକୁ କୌଣସି ମାନେ ଦଳରୁ କାଢ଼ିଦେବା ପାଇଁ ଯେଉଁ ବାରମ୍ବାର ଚାପ ପ୍ରୟୋଗ କରାଯାଉଛି ଏବଂ ତାଙ୍କ ନାଁରେ ଯେଉଁ ବାରମ୍ବାର ମିଥ୍ୟା କଥା, ମିଥ୍ୟା ଅଭିଯୋଗ କରାଯାଉଛି ଏବଂ ତାଙ୍କୁ ଅପମାନିତ କରାଯାଉଛି ପବ୍ଲିକଲି, ସେ ପ୍ରଦେଶ କଂଗ୍ରେସ କମିଟି କଦାପି ବରଦାସ୍ତ କରିବ ନାହିଁ।
ଯେଉଁମାନେ ପ୍ରେସ୍ ମିଟ୍ ଦେଇଛନ୍ତି, ପିସିସିର ଷ୍ଟେଟମେଣ୍ଟ ବୋଲି କହିଛନ୍ତି, ସେମାନେ ତ ଜନତା ଦଳରୁ ଆସିଛନ୍ତି। ପ୍ରଦୀପ ମାଝୀ ଜନତା ଦଳରୁ ଆସିଛନ୍ତି। କଂଗ୍ରେସ ଟିକେଟରେ ସିଏ ତାଙ୍କୁ ଜିଲ୍ଲା କଂଗ୍ରେସ ଟିକେଟରେ ସିଏ ଏମପି ହେଇଥିଲେ। ଆଉ ସେ ଆଦିବାସୀମାନଙ୍କର ଯଦି ସୁଚିନ୍ତିତ, ସେ ଆଦିବାସୀମାନଙ୍କର ଯଦି ସେ କାମ କରୁଥିଲେ, ତାହେଲେ ଦୁଇ ଦୁଇ ଥର କେମିତି ହାରିଛନ୍ତି? ଆପଣଙ୍କୁ ଦେଖେଇବୁ ହଜାର ହଜାର, ମିନିମମ୍ 50,000 ଲୋକ, ମିନିମମ୍ 50,000 ଲୋକ ଜମା କରିକିରି ଖୁବ୍ କମ୍ ଦିନରେ।
କୋଉଠି କରିବେ?
ମୁଁ କରିବି, ରାୟଗଡ଼ାରେ ମିଟିଂ କରିବି, ମୁଁ କରିବି କୋରାପୁଟରେ ମିଟିଂ କରିବି, ମୁଁ କରିବି ନବରଙ୍ଗପୁରରେ ମିଟିଂ କରିବି, ମୁଁ ଚାରିଆଡ଼େ ଜିଲ୍ଲାରେ ମିଟିଂ କରିପାରିବି। ଏଇଠି ବି ମିଟିଂ କରିପାରିବି, ମାଲକାନଗିରିରେ ବି ମିଟିଂ କରିବି।
ମିଟିଂ କରି କଣ ଦେଖିବାକୁ ଚାହିଁବେ?
ମୁଁ ଚାହିଁବି ଯେ ମୁଁ ନେତାଙ୍କୁ ମୁଁ ବିରୋଧ କରୁଛି। ଇଏ ପ୍ରଦୀପ ମାଝୀ ଜିଲ୍ଲାକୁ ଆସିଲା ପରେ, କଂଗ୍ରେସ ଏମପି ହେଲା ପରେ ଏବଂ ଏ ଜିଲ୍ଲାକୁ ଭାଗ ଭାଗ କରିବାର ନେତା ଆମେ ସମସ୍ତେ ମିଶିକିରି ଥିଲୁ। ସିଏ ଯୋଉ ଦିନଠୁ ଏମପି ହେଲେ, ସେ ଦିନଠୁ କଂଗ୍ରେସ ସେଠି ଭୁଷୁଡ଼ି ଯାଇଛି।